ବର୍ତ୍ତମାନ ଏବେ କମିଟି ମେମ୍ବର ମାନଙ୍କ ସହିତ ଆଲୋଚନା ଦେଖୁଥିବେ। 5T ସଚିବ ବର୍ତ୍ତମାନ ଏବେ 5T ସଚିବ ଏବେ ଦର୍ଶନ କରୁଛନ୍ତି, ଶ୍ରୀଙ୍କ ଦର୍ଶନ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଏଇ ଯୋଉ ଶେରଗଡ଼ର ଏଇ ଯୋଉ ପୁରାତନ ମନ୍ଦିର, ଏଇ ଯୋଉ ଭବ୍ୟ ମନ୍ଦିର, ଇଏ ଯୋଉ ଅତି ପୁରାତନ ମନ୍ଦିର, ଇଏ କାଉଁ ମରମତି ଦରକାର। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ।
ନିହାତି ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର, ଶେରଗଡ଼ର ଜଗନ୍ନାଥ ମନ୍ଦିର, ଯାହା କହୁଥିଲେ ଦେବହରି କି ପୁରାତନ ମନ୍ଦିର, ଯେଉଁଠି 5ଟି ସଚିବ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ଗଞ୍ଜାମରେ ମନ୍ଦିର ସୌନ୍ଦର୍ଯ୍ୟକରଣର ପ୍ରକ୍ରିୟା ଆରମ୍ଭ ହୋଇଯିବ। ବିଭିନ୍ନ ସ୍ଥାନରେ ଯେତେବେଳେ 5ଟି ସଚିବ ପହଞ୍ଚୁଛନ୍ତି, ହିଞ୍ଜିଳିକାଟୁରେ ଦେଖିଥିଲୁ, ଏବେ ବର୍ତ୍ତମାନ ଶେରଗଡ଼ର এই ପୁରାତନ ଜଗନ୍ନାଥ ମନ୍ଦିରର ଚିତ୍ର, ଯେଉଁଠି ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପୂଜା ଅର୍ଚ୍ଚନା ଚାଲିଛି, ତାପରେ ଏ ମନ୍ଦିରର ସୌନ୍ଦର୍ଯ୍ୟକରଣ ମଧ୍ୟ ହେବ। ବିଭିନ୍ନ ସ୍ଥାନରେ କେବଳ ଦେଖୁଛନ୍ତି ଲୋକଙ୍କ ସହିତ କଥାବାର୍ତ୍ତା ସେ କରୁନାହାନ୍ତି ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି, ଯେଉଁ ଐତିହ୍ୟସ୍ଥଳୀ ରହିଛି, ଯେଉଁ ମନ୍ଦିର ଗୁଡ଼ିକ ରହିଛି ସେଇ ଅଞ୍ଚଳର, ସେଠି ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ସେ ମନ୍ଦିରର କିଭଳି ଭାବେ ବିକାଶ ହେଇପାରିବ ତାପରେ ମଧ୍ୟ ଧ୍ୟାନ ଦେଉଛନ୍ତି। ଇଏ ହେଉଛି ଶେରଗଡ଼ର ପୁରାତନ ଜଗନ୍ନାଥ ମନ୍ଦିର, ଯେଉଁଠି ପହଞ୍ଚିଛନ୍ତି 5ଟି ସଚିବ, ଶ୍ରୀଜୀଉଙ୍କର ପୂଜାର୍ଚ୍ଚନା ଚାଲିଛି। କାରଣ ଗଞ୍ଜାମରେ ମନ୍ଦିର ସୌନ୍ଦର୍ଯ୍ୟକରଣକୁ ସେ ପ୍ରାଥମିକତା ଦେଇଛନ୍ତି। ବିଭିନ୍ନ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା ସହିତ ଉନ୍ନତି ହେବ, କ'ଣ ଅସୁବିଧା ରହିଛି ତାକୁ ନେଇ ପଚାରି ବୁଝିଛନ୍ତି। ଏ ମାରାଥନ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଗଞ୍ଜାମ ଜିଲ୍ଲା ଗସ୍ତରେ ବର୍ତ୍ତମାନ 5ଟି ସଚିବ ଭିକେ ପାଣ୍ଡିଆନ ଅଛନ୍ତି। ଜିଲ୍ଲାର ଦୁଇଟି ବ୍ଲକକୁ ସେ ଯାଉଛନ୍ତି। ପ୍ରଥମେ ହିଞ୍ଜିଳିକାଟୁରେ ଆମେ ଦେଖିଥିଲୁ, ବିଭିନ୍ନ ସ୍ଥାନକୁ ସେ ଯାଇଥିଲେ, ସମୀକ୍ଷା କରିଥିଲେ, ତଦାରଖ କରିଥିଲେ। ବର୍ତ୍ତମାନ ଶେରଗଡ଼ରେ ସେ ପହଞ୍ଚିଛନ୍ତି। ପ୍ରଥମେ ଶେରଗଡ଼ର ଆଇଟିଆଇ କଲେଜରେ ପହଞ୍ଚିଥିଲେ, ପିଲାଙ୍କ ସହିତ ଆଲୋଚନା କରିଥିଲେ, ତାପରେ ପଞ୍ଚାୟତବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ଶେରଗଡ଼ର ଯେଉଁ ପୁରାତନ ଜଗନ୍ନାଥ ମନ୍ଦିର ଅଛି, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଠି ପହଞ୍ଚି 5ଟି ସଚିବ କିଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସମସ୍ୟା ଶୁଣୁଛନ୍ତି, ତା ସହିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ। ଆ ପୂର୍ବରୁ ଆପଣ ଦେଖିଲେ ପିତ୍ତଳ ଯୁକ୍ତ ଦୁଇ କଲେଜ ପରିଦର୍ଶନ କରିଥିଲେ, ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ହିଞ୍ଜିଳିକାଟୁ ବ୍ଲକର ବୁରୁପଡ଼ା ପଞ୍ଚାୟତ ଶ୍ୟାମଲାଇ ମନ୍ଦିର ଦର୍ଶନ କରିଥିଲେ। ଦେବହରି ଅଛନ୍ତି। ଦେବହରି, 5ଟି ସଚିବ ବର୍ତ୍ତମାନ ସମୟରେ ଜଗନ୍ନାଥ ମନ୍ଦିରରେ, ପୁରାତନ ଜଗନ୍ନାଥ ମନ୍ଦିର ଶେରଗଡ଼ରେ ସେଠି ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରି ବାହାରୁଥିବାର ସେ ଦୃଶ୍ୟ ଦେଖୁଛୁ। ଆ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ, ଆଉ ଟିକେ ଚିତ୍ର ବୟାନ କରନ୍ତୁ, କିଭଳି ରହିଛି?
ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ଯିଏକି 5ଟି ସଚିବ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କରିଛନ୍ତି। ଶେରଗଡ଼ ଅଞ୍ଚଳର ପୁରାତନ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର, ତା ମହାପ୍ରଭୁଙ୍କୁ ଦର୍ଶନ କଲା ପରେ 5ଟି ସଚିବ ବର୍ତ୍ତମାନ ଏବେ ମନ୍ଦିରରୁ ବାହାରିଛନ୍ତି ଏବଂ ବର୍ତ୍ତମାନ ଏବେ ଯୋଉ ମନ୍ଦିର କମିଟି ରହିଛି, ମନ୍ଦିର କମିଟିର ମେମ୍ବର ମାନେ ଯୋଉମାନେ ବି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ।
ମନ୍ଦିର କମିଟିର ମେମ୍ବର ମାନେ ଯେଉଁମାନେ ବି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ତାଙ୍କ ସହିତ ଆଲୋଚନା କରିବେ ମନ୍ଦିର କ'ଣ ବିକାଶ କରିବ, ମନ୍ଦିର ଆଉ କେମିତି କ'ଣ କଲେ ବିକାଶ ମନ୍ଦିର ହେଇପାରିବ, ସେ ନେଇ ଚିନ୍ତା ଆଲୋଚନା କରିବେ। ତେଣୁକରି ଆମେ କହିପାରିବା ଯେଉଁ ମନ୍ଦିର କଥା, ସବୁବେଳେ ମନ୍ଦିରର ଉନ୍ନତି କଥା ଚିନ୍ତା କରୁଥିବା ମଣିଷଟିଏ, କାହିଁକିନା ସବୁବେଳେ ଆଧ୍ୟାତ୍ମିକ ଚିନ୍ତାଧାରା, ମୁଁ ଆପଣ ଯେମିତି କହୁଥିଲି, ସଦାବେଳେ ଆଧ୍ୟାତ୍ମିକ ଚିନ୍ତାଧାରା, ସଦାବେଳେ ଭଗବତ ଚିନ୍ତାଧାରା ରଖୁଥିବା ମଣିଷଟିଏ, ଭଗବାନଙ୍କୁ ଭଲ ପାଉଥିବା ମଣିଷଟିଏ, କାହିଁକିନା ଜାଣିଛନ୍ତି ସିଏ ଯେ କେବଳ ଜଣେ ହିଁ ମାତ୍ର, କେବଳ ଭଗବାନ ହିଁ ଏଇ ସଂସାରକୁ ଉଦ୍ଧାର କରିପାରିବେ, ଭଗବାନ ହିଁ ସଂସାରକୁ ରକ୍ଷା କରିପାରିବେ। ଲୋକଙ୍କର ସୁଖ ଦୁଃଖରେ ଯଦି ଆମେ ଯେତେବେଳେ ବି ନିଜକୁ ସମର୍ପଣ କରିଦେବା, ଏ ଭଗବାନ ହିଁ ସମସ୍ତଙ୍କୁ ରକ୍ଷା କରିବେ। ସେଇ ଉଦ୍ଦେଶ୍ୟ ନେଇକରି ଆପଣ ଦେଖିବେ ଯେଉଁ ମନ୍ଦିର ଯେଉଁଠି ଯାଇଛନ୍ତି, ମନ୍ଦିରର ବିକାଶ କଥା ଚିନ୍ତା କରିଛନ୍ତି, ମନ୍ଦିର କେମିତି, କାହିଁକିନା ଭଗବାନଙ୍କ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି ତାକୁ କେମିତି ମନ୍ଦିରକୁ ଆହୁରି ଉନ୍ନତି କଲେ, ନୂଆ ରୂପ ଦେଲେ ମନ୍ଦିର କେମିତି ଆହୁରି ଭକ୍ତଙ୍କର ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି ତାଙ୍କର କେମିତି ଆହୁରି ଆଗମନ ହୋଇପାରିବ, ବିକାଶ ହୋଇପାରିବ, ସେ ନେଇକରି ସବୁବେଳେ ଚିନ୍ତା କରୁଛନ୍ତି। ତେଣୁ।